Arundhati Jewellers presents ଆଜିର ଖବର।
ପୁଣି ଏକ ଦୁଃଖଦ ରେଳ ଅଘଟଣ। ମହାରାଷ୍ଟ୍ର ଜଲଗାଁରେ ପୁଷ୍ପକ ଏକ୍ସପ୍ରେସରେ ନିଆଁ ଆଶଙ୍କାରେ ଟ୍ରାକ୍କୁ ଡେଇଁଲେ ଯାତ୍ରୀ। ପ୍ୟାସେଞ୍ଜରଙ୍କ ଉପରେ ମାଡ଼ିଗଲା କର୍ଣ୍ଣାଟକ ଏକ୍ସପ୍ରେସ। 12 ଯାତ୍ରୀ ମୃତ, ଅନେକ ଆହତ। ରାଜ୍ୟର ସବୁ ପଞ୍ଚାୟତରେ ସ୍ଥାପନ ହେବ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଖର୍ଚ୍ଚ ହେବ 12,000 କୋଟି ଟଙ୍କା। 2028 ସୁଦ୍ଧା ସରିବ କାମ। ଗାଁର ବିକାଶ ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶାକୁ ଅନୁମୋଦନ। ଖର୍ଚ୍ଚ ହେବ 5000 କୋଟି। ରାଜ୍ୟ କ୍ୟାବିନେଟ୍ରେ 10 ପ୍ରସ୍ତାବ ଉପରେ ବାଜିଲା ମୋହର। କଣାସ ବ୍ଲକରେ ଥମୁନି ଝାଡ଼ା ବାନ୍ତି। 10 ଦିନ ପରେ ବି ସ୍ଥିତି ଗମ୍ଭୀର। ପ୍ରଭାବିତ ଗାଁ ପରିଦର୍ଶନ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦୟାନଦୀର ସ୍ଥିତି ପରଖିଲା ବିଜେଡି ଟିମ୍। ଖୁବ୍ ଶୀଘ୍ର ପ୍ରଭାବିତ ଅଞ୍ଚଳକୁ ଯିବେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଗଙ୍ଗୁଆ ନଦୀର ବର୍ଜ୍ୟବସ୍ତୁ ସଠିକ୍ ପରିଚାଳନା ନ ହେବାରୁ ଚିଲିକା ଯାଏଁ ବ୍ୟାପିଛି ପ୍ରଦୂଷଣ। କୋଲକାତା ଇଡେନ୍ ଗାର୍ଡେନରେ ପ୍ରଥମ ଟି-20 ଜିତିଲା ଭାରତ। 7 ୱିକେଟ୍ରେ ଇଂଲଣ୍ଡକୁ ହରାଇଲା। ଅଭିଷେକ ଶର୍ମାଙ୍କ ଧୂଆଁଧାର ଇନିଂସ। ଭାରତ ଆଗରେ 133 ରନ୍ର ଟାର୍ଗେଟ ଦେଇଥିଲା ଇଂଲିଶ ଟିମ୍। ଲାଲ ଦୁର୍ଗ ପତନ ଅଭିଯାନରେ ସୁରକ୍ଷାକର୍ମୀ। ଅପରେସନ କୁଲାରୀଘାଟ ସଫଳତା ପରେ ନୂଆପଡ଼ାରେ ପୋଲିସ ଡିଜି। ନକ୍ସଲ ନିପାତ ପାଇଁ ତିଆରି ହେଉଛି ବ୍ଲୁ ପ୍ରିଣ୍ଟ। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ଗରିଆବନ୍ଦ ଏନକାଉଣ୍ଟରରେ 16 ମାଓବାଦୀ ନିହତ। ଏବଂ ବରଗଡ଼ କୁର୍ଲା ଜଙ୍ଗଲରୁ ଗୁରୁତର ଯୁବତୀ ଉଦ୍ଧାର ଘଟଣାରେ ସିନ୍ ରିକ୍ରିଏସନ। ମୁଖ୍ୟ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏଟ୍ କଲା ପୋଲିସ। ପ୍ରେମରେ ବଚସା ହେବା ପରେ ପଥରରେ ଛେଚି ଆକ୍ରମଣ କରିଥିଲା ପ୍ରେମିକ। ବିଭିନ୍ନ ଦିଗରୁ ତଦନ୍ତ ଜାରି। 3 ବର୍ଷ ଧରି ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିବା କହିଲା ଅଭିଯୁକ୍ତ।